କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଆସନ୍ତାକାଲି ନିଷ୍ପତ୍ତି ଆସିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ପୁନର୍ଗଠିତ କମିଟିର ବୈଠକ। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ମୋଡାଲିଟି ହେବ ନିର୍ଦ୍ଧାରଣ। ଏପଟେ ପୁରୁଣା ତଦାରଖ କମିଟି ଭଙ୍ଗାକୁ ନେଇ ତେଜିଲା ରାଜନୀତି। ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ରଥଟଣାର କରାଗଲା ମକ୍ ଡ୍ରିଲ୍। ଜଗିବେ 180 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯିବ ଏଆଇ ସହାୟତା। କାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ରଥଯାତ୍ରାରେ ହେବେ ସାମିଲ। 14 ବର୍ଷ ପରେ ବ୍ରିଟେନରେ ବଦଳିଲା ସରକାର। ନୂଆ ପ୍ରଧାନମନ୍ତ୍ରୀ ହେଲେ ଲେବର ପାର୍ଟି ନେତା କିଏର ଷ୍ଟାରମର ଏବଂ ବକିଂହମ୍ ପ୍ୟାଲେସ୍ରେ କିଙ୍ଗ ଚାର୍ଲସଙ୍କୁ ଭେଟିଲେ। ପରାଜୟ ପାଇଁ ନିଜକୁ ଦାୟୀ କରି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଋଷି ସୁନକ। ପୁଣି କମିଶନର ପୋଲିସକୁ କଂଗ୍ରେସର 72 ଘଣ୍ଟିଆ ଅଲ୍ଟିମେଟମ୍। କଂଗ୍ରେସ ଭବନ ନିକଟରେ ଆକ୍ରମଣ ଘଟଣାରେ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି। ତିନିଦିନିଆ ଡେଡଲାଇନ୍ ପୂରିବା ପରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପୋଲିସ କମିଶନରକୁ ଦେଲେ ଦାବିପତ୍ର। ଏବଂ ଓଡ଼ିଶାରେ ମହାବଳ ବଂଶ ବୃଦ୍ଧି ପାଇଁ ଯୋଜନା। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଆସିବେ 5 ମହାବଳ। ଡେବ୍ରିଗଡ଼ ଅଭୟାରଣ୍ୟକୁ 3ଟି ଏବଂ ଶିମିଳିପାଳକୁ ଆସିବେ 2 ବାଘ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ବନ ସଂରକ୍ଷକ।